ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ତେନ୍ତୁଳିର ଖଟା ମିଠା ଚଟଣିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ତେନ୍ତୁଳି ନେଇଛି କିଛି ଗୁଡ଼। ମୁଁ ଏଠି 2 ଘଣ୍ଟା ପୂର୍ବରୁ ପାଣିରେ ଏମିତି ତେନ୍ତୁଳିକୁ ଭିଜେଇ ନେଇଛି। ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ ଯଦି ଆପଣଙ୍କ ପାଖରେ ଗୁଡ଼ ନଥିବ। ଯଦି ଆପଣଙ୍କ ପାଖେ କମ୍ ଟାଇମ୍ ଅଛି ଆଉ ଶୀଘ୍ର ଚଟଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ମଧ୍ୟ ତେନ୍ତୁଳିକୁ ଭିଜେଇ ପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ତେନ୍ତୁଳିକୁ ଏମିତି ଚକଟି ନେବା ଓ ତା ରସ ସବୁ ବାହାର କରିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ହୋଇଗଲା। ଏବେ ସେଥିରୁ ମଞ୍ଜି ସବୁ କାଢ଼ିଦେବା। ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ିକ ବାହାର କରିଦେଲି। ଆପଣ ଚାହିଁଲେ ଏଟାକୁ ଛାଣି ପାରିବେ। ଯଦି ଆପଣଙ୍କର ତଳେ ଖଦଡ଼ ଖଦଡ଼ ଅଂଶ ଥାଏ, ତାହେଲେ ଛାଣି ନେବେ, ନହେଲେ ନ ଛାଣିଲେ ଚଳିବ। ଚଟଣି ବନେଇବା ଲାଗି ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଲାଣି, ଏବେ ସେଥିରେ କିଛି ପାଣି ଦେଇଦେବା। ଏବେ ଦେଇଦେବା ସେଥିରେ ଗୁଡ଼। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ଗୁଡ଼କୁ ମେଲ୍ଟ ହେବା ଲାଗି ଛାଡ଼ିଦେବା। ଗୁଡ଼ ମେଲ୍ଟ ହୋଇଗଲାଣି। ଏବେ ଦେଇଦେବା କଇଁଆର ରସ। ଏବେ ତେନ୍ତୁଳିର ରସକୁ ଏମିତି ଫୁଟିବା ଲାଗି ଛାଡ଼ିଦେବା। ତେନ୍ତୁଳିର ରସର ଫୁଟିବାକୁ ହେଲାଣି 5 ମିନିଟ୍। ଏବେ ଦେଇଦେବା ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ରେଡ଼୍ ଚିଲି ଫ୍ଲେକ୍ସ ଦେଇଛି, ରାଗ ହେଇଯିବ ବୋଲି ମୁଁ ଦେଇନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆଉ 5 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। ଫୁଟିବାର 5 ମିନିଟ୍ ହୋଇଗଲାଣି। ଏଟା ଏବେ ରେଡ଼ି ହୋଇଗଲାଣି। ଦେଖନ୍ତୁ, ଆପଣ ଏତିକି ପତଳା ରଖିପାରିବେ କି ଆପଣଙ୍କ ପସନ୍ଦ, ଚାହିଁଲେ ଆପଣ ଆଉ ଟିକେ ମୋଟା ମଧ୍ୟ କରିପାରିବେ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ତେନ୍ତୁଳିର ଖଟା ମିଠା ଚଟଣି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।